ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ବାଙ୍ଗାଲୋରରୁ ବାହାରିଥିବା ଏକ ସ୍ୱତନ୍ତ୍ର ଟ୍ରେନ୍ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ଦିନ 9ଟାରୁ 10ଟା ମଧ୍ୟରେ ପହଞ୍ଚିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସୁଥିବା ପ୍ରବାସୀ ଶ୍ରମିକଙ୍କର କୌଣସି ଅସୁବିଧା ନହେବ, ସେଥିପ୍ରତି ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ରହି ସମସ୍ତ ବ୍ୟବସ୍ଥା କରିଛନ୍ତି। ଗତକାଲି କେରଳରୁ 541 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଫେରିଥିଲେ। ଅନୁରୂପ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ବାଙ୍ଗାଲୁରୁ ପ୍ରବାସୀ ଓଡ଼ିଆ ଶ୍ରମିକ ଫେରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେବେ ଏବଂ ଏଥିରେ ଓଡ଼ିଶାର ସବୁ ଜିଲ୍ଲାରୁ ଥିବା ଜଣାପଡ଼ିଛି। ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସ୍ୱାଗତ କରିବା ପାଇଁ ସରକାର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଶ୍ରମିକମାନେ କିଭଳି ଭାବରେ ନିଜ ନିଜର ଜିଲ୍ଲାକୁ ଫେରିବେ, ସେଥିପାଇଁ ସରକାର ବସ୍ର ବ୍ୟବସ୍ଥା କରିଛନ୍ତି। ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କ ରେଜିଷ୍ଟ୍ରେସନ, ଶୌଚ, ଖାଇବାଠାରୁ ଆରମ୍ଭ କରି ସେମାନଙ୍କ ସ୍କ୍ରିନିଂ ଟେଷ୍ଟ କରି ସୁରକ୍ଷିତ ଭାବରେ ନିଜ ନିଜ ଜିଲ୍ଲାକୁ ବସ୍ରେ ଫେରିଯିବା ପାଇଁ ବସ୍ରେ ବ୍ୟବସ୍ଥା କରିଛି ପ୍ରଶାସନ। ଘଟଣାସ୍ଥଳରେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓ ପୋଲିସ ପ୍ରଶାସନ ସଜାଗ ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।